ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ମୁଖ୍ୟତଃ ଏକ ହିନ୍ଦୁ ପର୍ବ, ଯାହା ଭାରତୀୟଙ୍କ ଦ୍ୱାରା ପାଳନ କରାଯାଇଥାଏ। ଏହି ପର୍ବ ଭାଇ ଓ ଭଉଣୀଙ୍କ ମଧ୍ୟରେ ବନ୍ଧୁତ୍ୱକୁ ଦୃଢ଼ କରିଥାଏ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଓ ତାର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ। ବଦଳରେ ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଥାଏ। ଏହି ପରିପ୍ରେକ୍ଷୀରେ କୋରାପୁଟ କାରାଗାର ପବିତ୍ର ରକ୍ଷାବନ୍ଧନ ନିଆରା ଢଙ୍ଗରେ ପାଳନ କରାଯାଇଛି। ଯେଉଁ ଭଉଣୀ କି ପ୍ରତିବର୍ଷ ନିଜ ଭାଇକୁ ରାକ୍ଷୀ ବାନ୍ଧୁଥିଲା, ସେ ଭାଇ ଆଜି ଜେଲର ଚାରି କାନ୍ଥରେ। ଚାରି କାନ୍ଥ ଅଟକାଇ ପାଇନାହିଁ ଭାଇ ଭଉଣୀର ପ୍ରେମ। ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା କୋରାପୁଟ ଜେଲରେ ରକ୍ଷାବନ୍ଧନ ଅବସରରେ। କୋରାପୁଟ ସର୍କଲ ଜେଲରେ ଦଣ୍ଡ ଭୋଗୁଥିବା ଭାଇମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି ସେମାନଙ୍କ ଭଉଣୀମାନେ। ରକ୍ଷାବନ୍ଧନ ଭଳି ଦିନରେ ଭାଇକୁ ଜେଲରେ ରାକ୍ଷୀ ବାନ୍ଧି ଭାବବିହ୍ୱଳ ହୋଇପଡ଼ିଥିଲେ ଭଉଣୀ ଭାଇ। ଜେଲ୍ ଝରକାରୁ ରାକ୍ଷୀ ବାନ୍ଧିବା ପାଇଁ ହାତ ବଢ଼ାଇବା ସହ ଆଶୀର୍ବାଦ ଦେଇ ସୁରକ୍ଷା ପ୍ରତିଶ୍ରୁତି ଦେଉଥିଲା ଭାଇ। ଏଥିପାଇଁ କୋରାପୁଟ ଜେଲ୍ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ। ଜେଲରେ ଥିବା ପ୍ରତ୍ୟେକ କଏଦୀଙ୍କୁ ସେମାନଙ୍କ ସମ୍ପର୍କୀୟଙ୍କ ସହ ଭେଟିବାର ବ୍ୟବସ୍ଥା କରିଥିଲେ। ଜେଲରେ ଥିବା ମହିଳା କଏଦୀମାନେ ମଧ୍ୟ ପୁରୁଷ କଏଦୀଙ୍କୁ ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ ପାଳନ କରିଛନ୍ତି। କେହି ଭାଇ ଭଉଣୀ ଏହି ରକ୍ଷାବନ୍ଧନରେ ଯେଉଁଭଳି ବଞ୍ଚିତ ନ ହେବେ, ସେଥିପ୍ରତି ଦୃଷ୍ଟି ରହିବ କହିଛନ୍ତି ଜେଲ୍ କର୍ତ୍ତୃପକ୍ଷ। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।